ଯମୁନା ପାଇଁ ବେହାଲ ହୋଇଛି ଦିଲ୍ଲୀ। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ରାଜଧାନୀ ଦିଲ୍ଲୀରେ ଥମୁନି ଜଳ ବିତ୍ପାତ। ଯମୁନା ନଦୀର ଜଳପତନ ବୃଦ୍ଧି ପାଉଥିବାରୁ ହଜାର ହଜାର ଲୋକ ଏବେ ଜଳବନ୍ଦୀ ହୋଇଛନ୍ତି। ମନାଷ୍ଟ୍ରି ମାର୍କେଟ, ଯମୁନା ବଜାର, ବସୁଦେବ ଘାଟ ସ୍ଥିତି ସମ୍ପୂର୍ଣ୍ଣ ସଙ୍ଗୀନ ହୋଇଛି। ପାଣିରେ ବୁଡ଼ି ରହିଛି ଏନ୍ସିଆର୍ର ଅନେକ ଅଞ୍ଚଳ। ରାସ୍ତା, କାର୍ ଏବଂ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଗୁରୁଗ୍ରାମରେ ବନ୍ୟା ପାଇଁ ଜଳ ନିଷ୍କାସନ ସମସ୍ୟାକୁ ଦାୟୀ କରୁଛନ୍ତି ଲୋକେ। ଦିଲ୍ଲୀରେ ଯମୁନା ନଦୀର ଜଳ 6 ଦଶନ୍ଧି ମଧ୍ୟରେ ତୃତୀୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଗୀତା କଲୋନୀ, ମୟୂର ବିହାର ଫେଜ୍, ଯମୁନା ବଜାର, ରିଙ୍ଗ ରୋଡ, ସିଭିଲ ଲାଇନ୍ସ, ସୋନିଆ ବିହାର, କାଶ୍ମୀର ଗେଟ୍, ବାୱାନା, ମୁକୁନ୍ଦପୁର, ସରିତା ବିହାର ଏବଂ ଜନକପୁରୀ ଅଞ୍ଚଳ ଜଳମଗ୍ନ ହୋଇଛି। ଯମୁନା ବଜାରର ଲୋକମାନଙ୍କୁ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଇ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ତଳିଆ ଅଞ୍ଚଳରେ ରହୁଥିବା 14,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଦିଲ୍ଲୀର, ଆପଣ ଦେଖନ୍ତୁ ଯମୁନା କୂଳିଆ ଲୋକଙ୍କର ଇଏ ଯେଉଁ ସ୍ଥିତି। କାରଣ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ଯମୁନା ନଦୀ ଯେତେବେଳେ ଫୁଲୁଛି, ଦିଲ୍ଲୀ ଭିତରେ ପାଣି ପଶିଛି ବା ଲୋକଙ୍କ ଘରେ ପାଣି ପଶିଛି, ରାସ୍ତା ଉପରେ ପାଣି ଚାଲୁଛି। କିଛି ଡ୍ରୋନ୍ ସଟ୍ ରହିଛି, ଆମେ ମଧ୍ୟ ଆପଣଙ୍କୁ ଦେଖାଇବୁ ଯେ ପୁରା ସମ୍ପୂର୍ଣ୍ଣ ଦିଲ୍ଲୀ କେମିତି ଜଳମଗ୍ନ ହେଇଛି, ଆପଣ ସେଥିରୁ ଅନୁମାନ କରିପାରିବେ। ଆପଣ ଦେଖନ୍ତୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନନ୍ଦିଘୋଷ ଟିଭିରେ ଆମେ ଦେଖାଉଛୁ ଯେ କେବଳ ରାସ୍ତା ହିଁ ଦୃଶ୍ୟମାନ ହେଉଛି, ଆଉ ସବୁଠି ପାଣି ପଶିଛି। ଜନବସତି ଅଞ୍ଚଳ ପୁରା ପାଣି ଘେର ଭିତରେ ରହିଛି। କେବଳ ଆପଣ ଦିଲ୍ଲୀର ରିଙ୍ଗ ରୋଡ଼ ଦେଖନ୍ତୁ ବା ଏନ୍ଏଚ୍ ଦେଖନ୍ତୁ, ଯାହା ଦୃଶ୍ୟମାନ ହେଉଛି, କିନ୍ତୁ ଜନବସତି ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି। ଏଇ ଭିଜୁଆଲ ଆପଣ ଅନୁମାନ କରିପାରୁଥିବେ ଯେ ଦିଲ୍ଲୀରେ ଲୋକଙ୍କର ସ୍ଥିତି ବର୍ତ୍ତମାନ କେଉଁ ପରିସ୍ଥିତିରେ ରହିଛି, ଲୋକେ କେମିତି ଇଏ ଦୈନନ୍ଦିନ ଜୀବନରେ ଗୋଟେ ପ୍ରକାର ନାହିଁ ନଥିବା ସ୍ଥିତି ପରିସ୍ଥିତିକୁ ଅନୁଭବ କରୁଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
यहाँ सिक्योरिटी गार्ड हूँ मैं, ड्यूटी करते हैं यहाँ पे। आज 2 दिन से पानी यहाँ भरा हुआ था, बड़े मुश्किलों से लोग यहाँ से गुजर रहे थे। आज माता रानी का कृपा है कि आज पानी यहाँ पे थोड़ा से कम हो गया है। स्थिति बहुत यहाँ पे नाजुक थी और लोग बहुत परेशान हो गए थे यहाँ पे। अभी कुछ लोग यहाँ पे फंसे हुए हैं अंदर, जो अभी निकल नहीं पाए हैं। रात को सरकार ने भी किया, पब्लिक भी ने किया। अब माता रानी की कृपा है जो पानी यहाँ पे कम हो गया है।
ଲୋକେ ଏବେ ଭଗବାନଙ୍କ ଭରସାରେ, କାରଣ ଯେତେବେଳେ ଯମୁନା ଫୁଲୁଛି, ଯମୁନାରେ ଜଳପତନ ବୃଦ୍ଧି ପାଉଛି, ଲଗାଣ ବର୍ଷା ଜାରି ରହିଛି, ଜନବସତିରେ ପାଣି ପଶିଛି, ସହର ଭିତରେ ପାଣି ପଶିଛି, ଯମୁନା କୂଳିଆ ଲୋକେ ବର୍ତ୍ତମାନ ନାହିଁ ନଥିବା ସ୍ଥିତିକୁ ଅନୁଭବ କରୁଛନ୍ତି ବା ସଙ୍କଟାପନ୍ନ ସ୍ଥିତିରେ ରହିଛନ୍ତି। ଲୋକଙ୍କ ଘରେ ପାଣି ପଶିଛି, ରାସ୍ତା ଉପରେ ପାଣି ଚାଲୁଛି, ଗାଡ଼ି ମଟର ଯିବା ଆସିବା କରିବା ଏକରକମ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ସ୍ଥିତି ଦିଲ୍ଲୀରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଜୁଆଲ ଏହା ହିଁ ବୟାନ କରୁଛି ଯେ ଲଗାଣ ବର୍ଷା ଫଳରେ ଯେଉଁ କଥା କୁହାଯାଉଛି, ଗତ 6 ଦଶନ୍ଧି ଭିତରେ ଅର୍ଥାତ୍ 60 ବର୍ଷ ଭିତରେ ଇଏ ତୃତୀୟ ସର୍ବୋଚ୍ଚ ଇଏ ଯେଉଁ ଯମୁନାର ଜଳସ୍ତର ଫୁଲିବା ଏବଂ ଦିଲ୍ଲୀ ଭିତରେ ପାଣି ପଶିବା, ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆପଣ ମେଟ୍ରୋ ଷ୍ଟେସନ କୁହନ୍ତୁ, ସେ ପର୍ଯ୍ୟନ୍ତ ଲୋକେ ପହଞ୍ଚି ପାରୁନାହାନ୍ତି, ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଲୋକେ ପହଞ୍ଚି ପାରୁନାହାନ୍ତି, ରାସ୍ତା ଉପରେ କାର୍ ଚାଲିବା ବି ମୁସ୍କିଲ ହେଇଯାଉଛି, ଲୋକଙ୍କ ଘରେ ପାଣି ପଶିଛି, ସବୁ ଡ୍ରେନ୍ ପୁରା ବୁଡ଼ିକି ରହିଛି। ପାଣି ନିଷ୍କାସନ ହେବାର କୌଣସି ବାଟ ହିଁ ବର୍ତ୍ତମାନ ନାହିଁ, କାରଣ ଲଗାତାର ବର୍ଷା, ଲଗାଣ ବର୍ଷା ଫଳରେ ଯେତେବେଳେ ଯମୁନାର ଜଳସ୍ତର ବୃଦ୍ଧି ପାଉଛି, ଯମୁନା କୂଳିଆ ଲୋକେ ଅର୍ଥାତ୍ ଦିଲ୍ଲୀ ସହର କଥା ଯଦି ଆପଣ କହିବେ, ଯେଉଁ ଡ୍ରୋନ୍ ସଟ୍ ଆମେ ଆପଣଙ୍କୁ ଦେଖାଉଥିଲୁ, କେବଳ ରାସ୍ତାଘାଟ ଦୃଶ୍ୟମାନ ହେଉଛି, ପୁରା ଜନବସତି ଭିତରେ ପାଣି ହିଁ ପାଣି, କେବଳ ପାଣି ହିଁ ପାଣି ଦେଖାଯାଉଛି। ଲୋକଙ୍କର ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ମୁସ୍କିଲ ହୋଇପଡ଼ିଛି। ଆପଣ ଦେଖନ୍ତୁ ରାସ୍ତା ଉପରେ କିଭଳି ଭାବରେ ପାଣି ଲହଡ଼ି ଭାଙ୍ଗୁଛି ଏବଂ କିଭଳି ଲୋକେ ଏଠି ଯିବା ଆସିବା କରୁଛନ୍ତି। ଗାଡ଼ି ମଟର ଚଳାଚଳ ଗୋଟେ ପ୍ରକାର ବିପର୍ଯ୍ୟସ୍ତ, ପୁରା ଠପ୍ ହେବାର ଅବସ୍ଥାରେ, କାରଣ ଏଠି କାର୍ ବା ମୋଟରସାଇକେଲ ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଲୋକଙ୍କ ଘରେ ପାଣି ପଶିଛି, ରାସ୍ତା ଉପରେ ପାଣି, ଲୋକେ ଘରୁ ବାହାରି ପାରୁନାହାନ୍ତି। ଏପଟରେ ବର୍ଷା, ସେପଟରେ ପାଣିର ବା ଯମୁନାର ଯେଉଁ ଜଳପତନ ବୃଦ୍ଧି, ଏପଟରେ ଜନବସତି ଭିତରେ ପାଣି ପଶିବା, ଇଏ ଲୋକଙ୍କୁ କଲବଲ କରିସାରିଲାଣି। ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଆମର ନଜର ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରସଙ୍ଗରେ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।